ଷ୍ଟାର ଓଡ଼ିଶା ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଉ ନାହାନ୍ତି ଭେଟେରାନ ଅଭିନେତା ରମେଶ ଦେଓ। ବଲିଉଡ ତଥା ମରାଠୀ ଚଳଚ୍ଚିତ୍ରର ଭେଟେରାନ ଅଭିନେତା ରମେଶ ଦେଓଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଅନେକ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରରେ କାମ କରିଥିଲେ। ତାଙ୍କ ପତ୍ନୀ ମଧ୍ୟ ଜଣେ ଅଭିନେତ୍ରୀ ଥିଲେ। ଆପଣ ଅନୁମତି ଦେବାକୁ କିଏ? ରାହୁଲଙ୍କ ଉପରେ ବର୍ଷିଲେ ବାଚସ୍ପତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଜୋରଦାର ବର୍ଷିଲେ ବାଚସ୍ପତି ଓମ୍ ବିର୍ଲା। ପଚାରିଲେ, ଆପଣ ଅନୁମତି ଦେବାକୁ କିଏ? ଅନୁମତି ଦେବା କାମ ତୁମର ନୁହେଁ, ସେ କାମ ମୋର। ବୁଧବାର ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ବିତର୍କ ସମୟରେ ରାହୁଲ ଗାନ୍ଧୀଙ୍କ ଉପରେ ଏଭଳି କିଛି ବର୍ଷିଛନ୍ତି ବାଚସ୍ପତି। ପାକିସ୍ତାନର ଦୁଇ ମିଲିଟାରୀ ବେସ୍ ଉପରେ ହମଲା, 100ରୁ ଅଧିକ ସୁରକ୍ଷାକର୍ମୀ ମୃତ। ପାକିସ୍ତାନର ବଲୁଚିସ୍ତାନ ପୁଣି ହିଂସା ଦେଖିବାକୁ ମିଳିଛି। ଏଠାରେ ରହୁଥିବା ବିଦ୍ରୋହୀ ଗୋଷ୍ଠୀ ପାକିସ୍ତାନର ଦୁଇଟି ମିଲିଟାରୀ ବେସ୍ ଉପରେ ହମଲା କରିଛନ୍ତି। ଏହି ଡବଲ ହମଲାରେ 100ରୁ ଅଧିକ ପାକିସ୍ତାନ ସୈନ୍ୟ ପ୍ରାଣ ହରାଇଥିବା ହମଲାକାରୀଙ୍କ ପକ୍ଷରୁ ଦାବି କରାଯାଇଛି। ଏବେ ବି ହମଲା ହୋଇଥିବା ବେସ୍ ଦ୍ୱୟର ଅଧିକାଂଶ ଅଞ୍ଚଳ ବିଦ୍ରୋହୀଙ୍କ କବ୍ଜାରେ ଥିବା ଖବର ମିଳୁଛି। କୋଚଙ୍କ ଭବିଷ୍ୟବାଣୀ ହେଲା ସତ। ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର-19 ବିଶ୍ୱକପ୍ ସେମିଫାଇନାଲର ଗୋଟିଏ ଦିନ ପୂର୍ବରୁ ୟଶ ଧୁଲକୁ ଦିଲ୍ଲୀର ଦୁଇ ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ଉନ୍ମୁକ୍ତ ଚାନ୍ଦଙ୍କ ବିଷୟରେ ମନେ ପକାଇ ଦିଆଯାଇଥିଲା। କାରଣ ଏହି ଦୁଇ ଖେଳାଳି ୟଶଙ୍କ ପରି ଅଣ୍ଡର-19 ବିଶ୍ୱକପ୍ରେ ଭାରତର ଅଧିନାୟକତ୍ୱ କରିଥିଲେ ଏବଂ ଦଳ ଚାମ୍ପିୟନ ହୋଇଥିଲେ। ୟଶ ଏବେ ସେମିଫାଇନାଲରେ ଶତକ ମାରି ନିଜକୁ ବିରାଟ ଏବଂ ଚାନ୍ଦଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ପ୍ରମାଣ କରିଥିଲେ।
ଷ୍ଟାର ଓଡ଼ିଶା ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।